ଶୁଣ ଭବାନୀ, ଦଣ୍ଡର ଲୀଳା ମାନ କହୁଅଛି ମୁହିଁ। ହରି ନିମ୍ନ ମାସ ନବଦିନ 13 ଜଣ ବସି ନିଶ୍ଚଳ ସ୍ଥାନ ବସି ପାଳନ୍ତି ଦଣ୍ଡ ବିଧାନ ଗୌରୀଲ। ସର୍ବବ୍ରତ ଚରିଲେ କାମନା କରିଣ ଉପାସ କଲେ ଲୋ, ନିଶି ପାଣି ତୋଳିବାକୁ ଗଲେ ଭବାନୀ ଲୋ। ପାଣି ତୋଳା ଦ୍ରବ୍ୟମାନ ଯେ ଯାହାକୁ କରି ଅନୁରତନ ଲୋ, ଜଳ ତୁଠାରେ ଯାଇ ପହନ ପାର୍ବତୀ ଲୋ। ସ୍ନାନ ସଂକଳ୍ପ ସାରି ଘୋଟ ବୁଡ଼ାଇଲେ ଗଙ୍ଗାକୁ ସ୍ମରିଲ, ବ୍ରହ୍ମ ପଇତା ଦେଲେ ମନ୍ତୁରୀ ପାର୍ବତୀ ଲୋ। ମଣିଆ ମା ଘଟରେ ରହିଲେ ରୁଦ୍ର ଯେ ପାଟ ବେତରିଲ, ଚହି ପ୍ରବେଶ କାମନା ପୁରେ ପାର୍ବତୀ ଲୋ। ଯାହାର କାଷ୍ଠା ଯେ ମନ୍ତ ନିଷ୍ଠା ଅନୁରୂପେ ଫଳ ପ୍ରାପ୍ତ ଲୋ, କଷ୍ଟ ତାଠାରୁ ନୁହେଁ ଅଧିକ ଭବାନୀ ଲୋ। ଶୁଣିଲ ତ ଭବାନୀ, ଦଣ୍ଡର ସମସ୍ତ କଥା ଶୁଣିଲ ତ? ତେବେ ଚାଲ ଗିରିଜେମା, ଏବେ ଆମେ ଫେରିଯିବା ଏକାମ୍ର କାନନ। ଚାଲ ଗିରିଜେମା।